ରାଜ୍ୟକୁ ମୌସୁମୀ ଛୁଇଁବାର ପାଖାପାଖି ମାସେ ସମୟ ହେଲାଣି। ନିଅଣ୍ଟିଆ ବର୍ଷା କାରଣରୁ ବ୍ରାହ୍ମଣୀ ନଦୀ ଉପରେ ଥିବା ରେଙ୍ଗାଳି ଡ୍ୟାମ୍ ଏପର୍ଯ୍ୟନ୍ତ ଭରିନି। ଏହି ଡ୍ୟାମ୍ ସର୍ବୋଚ୍ଚ ଜଳଧାରଣ କ୍ଷମତା 123.5 ମିଟର ରହିଥିବା ବେଳେ ଏବେ ଏଠାରେ ଜଳସ୍ତର ରହିଛି 111.37 ମିଟର। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇରେ ବି ସମାନ ସ୍ଥିତି। ଏପଟେ ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ମଧ୍ୟ ଭଲ ବର୍ଷା ହୋଇନି। ଫଳରେ ବ୍ରାହ୍ମଣୀରେ ବିଶେଷ ପାଣି ନାହିଁ। ରେଙ୍ଗାଳିରେ ବ୍ରାହ୍ମଣୀ ନଦୀରେ ହୋଇଥିବା ଡ୍ୟାମ୍ ଏପର୍ଯ୍ୟନ୍ତ ଭରି ହୋଇନି। ବର୍ତ୍ତମାନ ଅନୁଗୁଳରେ ରେଙ୍ଗାଳି ଜଳଭଣ୍ଡାରରେ 111.37 ମିଟର ଜଳ ଗଚ୍ଛିତ ଅଛି। ତେଣୁ ଜଳଭଣ୍ଡାର ଭର୍ତ୍ତି ହେବା ପାଇଁ ଆହୁରି 12 ମିଟର ଜଳ ଆବଶ୍ୟକ। ରେଙ୍ଗାଳି ଡ୍ୟାମ୍ରେ ପାଣି ନଥିଲେ ମଧ୍ୟ ଏବେ ବିଦ୍ୟୁତ୍ ଉତ୍ପାଦନରେ ଏହାର କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। ଅନୁଗୁଳ ଜିଲ୍ଲା କଣିହାଁରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।